ନମସ୍କାର ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋର ଏଇ ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ପ୍ରଥମେ ଗାୟତ୍ରୀ ଜପ ବିଧି, ଗାୟତ୍ରୀ ଆବାହନ। ଆଜି ଆମେ ଜାଣିବା ପ୍ରଥମେ ଗାୟତ୍ରୀ ଜପ ବିଧି, ଗାୟତ୍ରୀ ଆବାହନ। ତ ଚାଲନ୍ତୁ ବନ୍ଧୁ, ଡେରି ନକରି ଆରମ୍ଭ କରିବା। ଋଷିଛନ୍ଦ। ଓମ୍ ତେଜୋସିତି ମନ୍ତ୍ରସ୍ୟ ଭୃଗୁ ଋଷି ଛନ୍ଦୋ ନାସ୍ତି ଶୁକ୍ରୋ ଦେବତା ଗାୟତ୍ର୍ୟାବାହନେ ବିନିଯୋଗ। ଆବାହନ ମନ୍ତ୍ର। ଓମ୍ ତେଜୋସି ସହୋସି ବଲମସି ଭ୍ରାଜୋସି ପ୍ରିୟଦୁନା ଧାମ ନାମାସି ବିଶ୍ୱମସି ବିଶ୍ୱାୟୁ ଶର୍ମମସି ସର୍ବାୟୁରସି ଭୂରୋ। ଓମ୍ ଗାୟତ୍ରୋ ନମଃ। ଗାୟତ୍ରୀମାବାହୟାମି। ଗାୟତ୍ରୋତ୍ରାଗଚ୍ଛ। ଓମ୍ ଆୟାହି ବରବେ ଦେବୀ ତ୍ର୍ୟାକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସ୍ଥା ମାଦ ବ୍ରହ୍ମଜେନେ ନମସ୍ତୁତେ। ଗାୟତ୍ରୀ ଋଷି ଛନ୍ଦ। ଗାୟତ୍ରୀ ଋଷି ଛନ୍ଦ। ଓମ୍ କାରସ୍ୟ ଗାୟତ୍ରା ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତାଣି ବିଜୟಂ ଶକ୍ତି। ଜପେ ବିନିଯୋଗ। ଗାୟତ୍ରୀ କରନ୍ୟାସ। ଓମ୍ ଭୂ ଅଙ୍ଗୁଷ୍ଠାଭ୍ୟାं ନମଃ। ଓମ୍ ଭୁବ ତର୍ଜନୀଭ୍ୟାं ସ୍ୱାହା। ଓମ୍ ସ୍ୱ ମଧ୍ୟମ୍ୟାଭ୍ୟାं ବଷଟ୍। ଓମ୍ ସତ୍ବିତୁ ବରେଣ୍ୟं ଅନାମିକାଭ୍ୟାं ହ୍ୟୁଁ। ଓମ୍ ଭର୍ଗୋ ଦେବସ୍ୟ ଧୀମହି କନିଷ୍ଠାଭ୍ୟାं ବୈଷଟ୍। ଓମ୍ ଧିୟୋ ୟୋ ନ ପ୍ରଚୋଦୟାତ୍। କରତଳ କରପୃଷ୍ଠାଭ୍ୟାं ଫଟ୍। ଗାୟତ୍ରୀ ଅଙ୍ଗନ୍ୟାସ। ଓମ୍ ଭୂ ହୃଦୟାୟ ନମଃ। 1। ଓମ୍ ଭୁବ ଶିରସେ ସ୍ୱାହା। 3। ଓମ୍ ସ୍ୱ ଶିକ୍ଷାୟ ବଷଟ୍। 2। ଓମ୍ ଶସ୍ରଭୃତୁ ମରେଣ୍ୟୟं କବଚାୟ ହୁଁ। 4। ଓମ୍ ଭର୍ଗୋ ଦେବସ୍ୟ ଧୀମହି ନେତ୍ରାଭ୍ୟାं ବୈଷଟ୍। 5। ଓମ୍ ଧିୟୋ ୟୋ ନ ପ୍ରଚୋଦୟାତ୍। କରତଳ କରପୃଷ୍ଠାଭ୍ୟାं ଅସ୍ରାୟ ଫଟ୍। 7। ଗାୟତ୍ରୀ ପ୍ରତ୍ୟକ୍ଷର ନ୍ୟାସ। ଅଙ୍ଗୁଷ୍ଠ ଅନାମିକା ମୂଳେନ ନିଶ୍ୟତେ। ଓମ୍ ତಂ ନମଃ। ଦୁଇ ପାଦ ବୃଦ୍ଧାଙ୍ଗୁଷ୍ଠି। ଓମ୍ ଶ୍ରୀଂ ନମ। ଗୋଇଠି ଓମ୍ ଭୀଂ ନମ। ଜାନୁ ଓମ୍ ବିଂ ନମ। ଉରୁଜାନୁର ଉପରିଭାଗ ଓମ୍ ରେ ନମ। ଗୁହ୍ୟ ଓମ୍ ଣୀଂ ନମ। ବୃଷଣେ ଓମ୍ ୟಂ ନମ। କଟିଦେଶେ ଓମ୍ ଭୀଂ ନମ। ନାଭିଦେଶେ ଓମ୍ ଘ୍ରୋ ନମ। କୁକ୍ଷି ଓମ୍ ଦେ ନମ। ସ୍ତନଦ୍ୱୟ ଓମ୍ ବଂ ନମ। ହୃଦୟେ ଓମ୍ ସ୍ୱ ନମ। କଣ୍ଠେ ଓମ୍ ଧୀଂ ନମ। ମୁଖେ ଓମ୍ ନମ ନମ। ତୁ ତାଳୁ ଓମ୍ ହୈଂ ନମ। କର୍ଣ୍ଣଦ୍ୱୟ ଓମ୍ ଧୀଂ ନମ। ବାହୁଦ୍ୱୟ ଓମ୍ ଯୋ ନମ। ଭୂମଧ୍ୟେ ଓମ୍ ଔಂ ୟୋಂ ନମ। ଲଲାଟେ ଓମ୍ ନମ ନମ। ମୁଖର ପୂର୍ବଭାଗେ ଓମ୍ ପ୍ରମ ନମ। ମୁଖର ଦକ୍ଷିଣ ଭାଗେ ଓମ୍ ଚୋ ନମ। ମୁଖର ପଶ୍ଚିମ ଭାଗେ ଓମ୍ ଜଂ ନମ। ମୁଖର ଉତ୍ତର ଭାଗେ ଓମ୍ ୟାଦ୍ ନମ। ମୃଦ୍ଧି ଇତି ନ୍ୟାସ କୃତା ପ୍ରାର୍ଥୟତେ। ବନ୍ଧୁ, ଆଜି ଆମେ ଜାଣିଲେ ଏହି ଅଧ୍ୟାୟରେ ପ୍ରଥମେ ଗାୟତ୍ରୀ ଜପ ବିଧି, ଗାୟତ୍ରୀ ଆବାହନ। ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଭଗବାନଙ୍କ କିଛି ଅଲଗା ନୂଆ ନେଇ ଆସିବା। ତ ସେଇ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ନମସ୍କାର।